यही है कि इस कदर प्यार दूं, कदमों में तेरे मैं दो जहां वार दूं। चैन मेरा ले लो, खुशी मेरी ले लो, दे दो मुझे, दे दो सारे दिल दे दिया है जो तुम्हें देंगे, दगा नहीं करेंगे।
ହ୍ୟାଲୋ ଗାଇସ୍, ମୁଁ ରାଜ ସ୍ୱାଗତ କରୁଛି ରାଷ୍ଟ୍ରୀୟ ଗୀତ। ଫ୍ରେଣ୍ଡ, ଆଜି ପୁଣି ଏକ ଇଣ୍ଟରେଷ୍ଟିଂ ଲାରିକ୍ସ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହିଲେ କି ଭାଇକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ମାନେ ହେଲା କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, କାହିଁକିନା ଆମ ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇରାଲ୍ କରିବାରେ ଲାଗି ପଡ଼ନ୍ତୁ। ଜୟ ଜଗନ୍ନାଥ। ତ ଲେଟ୍ ନ କରି ଚାଲନ୍ତୁ। ଫାଷ୍ଟ କ'ଣ କରିବାର ଅଛି କି ଆମକୁ ଫାଷ୍ଟ କାଇନ୍ ମାଷ୍ଟରକୁ ଓପନ୍ କରିବାର ଅଛି। ଓପନ୍ କରିସାରିଲା ପରେ ପ୍ଲସ୍ ବାଲା ଉପରେ କ୍ଲିକ୍ କରିବାର ଅଛି। 16:9 ଫ୍ରେମ୍କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆମକୁ ସିମ୍ପଲ୍ କ'ଣ କରିବାର ଅଛି? ମିଡ଼ିଆ ଉପରେ କ୍ଲିକ୍ କରିବାର ଅଛି, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବାର ଅଛି, ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବାର ଅଛି। ତ ୟାକୁ ଆମେ 30 ସେକେଣ୍ଡ ପାଖାପାଖି ରଖିବାର ଅଛି। ତ ତାପରେ ଆମକୁ ସିମ୍ପଲ୍ କ'ଣ କରିବାର ଅଛି? ଯେଉଁ ଗୀତର ଆମେ ଲାରିକ୍ସ ବନେଇବା, ତ ସେଇ ଗୀତକୁ ଏଠି ପେଷ୍ଟ କରିବାର ଅଛି। ତ ଲେୟାର ଉପରେ କ୍ଲିକ୍ କରିବାର ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତ ମୁଁ ଅଲରେଡ଼ି କପି କରିକି ରଖିଛି, ତ ଆପଣମାନେ ଅଲରେଡ଼ି କପି କରି ପେଷ୍ଟ କରିବେ। ତ ପେଷ୍ଟ କରିସାରିଲା ପରେ ସିମ୍ପଲି ଓକେ କରିବାର ଅଛି। ଓକେ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ୟାକୁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ହିସାବରେ ଫୁଲ୍ କରିବାର ଅଛି। ତ ଆମକୁ ଅତି ବେଶୀରେ 30 ସେକେଣ୍ଡ ରଖିବାର ଅଛି। ତ ୟାକୁ ଠିକ୍ ସେଇ ଅନୁସାରେ ଫୁଲ୍ କରିବାର ଅଛି। ଫୁଲ୍ କରିସାରିଲା ପରେ ଆମକୁ ସିମ୍ପଲି ଫାଷ୍ଟ କ'ଣ କରିବାର ଅଛି କି ସଙ୍ଗକୁ ଏଠି ଆମେ ଆଡ଼୍ କରିବାର ଅଛି। ଠିକ୍ ଅଛି। ଯେଉଁ ଗୀତର ଲାଇରିକ୍ସ ଆମେ ବନେଇବା, ସେଇ ସଙ୍ଗକୁ ଆମେ ଏଠି ଆଡ଼୍ କରିବାର ଅଛି। ତ ଆଡ଼୍ କରିବା ପାଇଁ ଅଡ଼ିଓ ଉପରେ କ୍ଲିକ୍ କରିବାର ଅଛି ଆଉ ସେ ସଙ୍ଗକୁ ଆଡ଼୍ କରିବାର ଅଛି। ତ ଅଲରେଡ଼ି ଆମେ ମ୍ୟୁଜିକ୍ ଏଠି ଆଡ଼୍ କରିସାରିଲେ। କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଲେଟର୍ ବାଇ ଲେଟର୍ ଆମକୁ କଟ୍ କରିବାର ଅଛି। ଯେମିତିକି "चाहत यही है के", ତ ବାସ୍ ସେଇ ଜାଗାରେ ଆମକୁ କଟ୍ ଲଗାଇବାର। ତ ସବୁ ପଏଣ୍ଟ ବାଇ ପଏଣ୍ଟ ଆମକୁ କଟ୍ କରିବାର ଅଛି। ଠିକ୍ ଅଛି। ବାସ୍, ଅଲରେଡ଼ି ଆମେ ସବୁ ଜାଗାରେ cut by cut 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 କରିଦେଇ ସାରିଲେ। କରିସାରିଲା ପରେ ଆମକୁ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବାର ଅଛି? "चाहत यही है कि", ବାସ୍ ଫାର୍ଷ୍ଟ ଉପରେ କ୍ଲିକ୍ କରିବାର ଅଛି, ୟା ଉପରେ କ୍ଲିକ୍ କରିବାର ଅଛି ଆଉ ବାକି ସବୁ ସେତିକି ୱାର୍ଡ଼କୁ ଛାଡ଼ିକି ଆଉ ବାକି ସବୁ କଟ୍ କରିଦେବାର ଅଛି। "चाहत यही है कि", ତ ଫାର୍ଷ୍ଟ ୱାର୍ଡ଼ ହେଲା। ଆମେ ଆଉ ଥରେ ଶୁଣନ୍ତୁ, ଆପଣ ଯଦି ବୁଝିପାରୁନାହାନ୍ତି ତ ମୁଁ ଆଉ ଥରେ ପ୍ଲେ କରିଦେଉଛି। "चाहत यही है के", ତାପରେ ଆମକୁ କଟ୍ ଲାଗିଛି, ତ ତାପରେ ଆମକୁ ସେକେଣ୍ଡ ୱାର୍ଡ଼ ୟୁଜ୍ କରିବାର ଅଛି। ତ ଫାର୍ଷ୍ଟ ୱାର୍ଡ଼କୁ ଆମେ ଫାର୍ଷ୍ଟ ୱାର୍ଡ଼କୁ ରଖି ଆଉ ବାକି ସବୁ ଡିଲିଟ୍ କରିଦେବା। ତ ଆମକୁ ଫାର୍ଷ୍ଟ କ'ଣ କରିବାର ଅଛି? "चाहत यही है के", ସବୁ ପଏଣ୍ଟ ବାଇ ପଏଣ୍ଟ ଆମକୁ ଠିକ୍ ସେମ୍ ଟୁ ସେମ୍ କରିବାର ଅଛି। ଠିକ୍ ଅଛି। ଓକେ, ଅଲରେଡ଼ି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଲା। ମୁଁ ପ୍ଲେ କରିକି ଆଉ ଥରେ ଦେଖେଇ ଦେଉଛି।
इस कदर प्यार दूं, कदमों में तेरे मैं दो जहां वार दूं, चैन मेरा ले
ଓକେ, ତ ଆମ ସରିଲା। ୟା ପରେ ସେକେଣ୍ଡ ପାର୍ଟ ଆମେ କ'ଣ କରିବା? ୟାର ଫଣ୍ଟ ସିଲେକ୍ଟ କରିବା। ଠିକ୍ ଅଛି। ସବୁ ୱାର୍ଡ଼ର ଯେତେଟା ବି 1 2 3 4 5 6, ଆମେ ଯେତେ ବି ସବୁ ୱାର୍ଡ଼ ସବୁ ଇଏ ଲେଖିଲେ, ତାର ଫଣ୍ଟ ଆମେ ସିଲେକ୍ଟ କରିବା। ଠିକ୍ ଅଛି। ତାପରେ କ୍ଲିକ୍ କରିବା, ଫଣ୍ଟ ଉପରେ କ୍ଲିକ୍ କରିବା କି ଫଣ୍ଟ। ତ ଏଇ ଫଣ୍ଟ ମୋତେ ବେଷ୍ଟ ଲାଗୁଛି, ତ ମୁଁ ୟାକୁ ସିଲେକ୍ଟ କରି ବାସ୍ ଏତିକି ସାଇଜ୍ ବଡ଼, ଏତିକି ବଡ଼ କରିବାର ଅଛି।
I'm walking alone, the streets are empty.
ସବୁ ଲେଟରରେ ଆମକୁ ଏମିତି ହିଁ କରିବାର ଅଛି। ଠିକ୍ ଅଛି। ଓକେ, ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ୟାର ଓଭରଲେ ଆନିମେସନ୍ ସିଲେକ୍ଟ କରିବାର ଅଛି। ତ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ବି ଠିକ୍ ଲାଗିବ। ସରି, ଭୁଲ କହିଲି, ଇନ୍ ଆନିମେସନ୍କୁ ଆମକୁ ସିଲେକ୍ଟ କରିବାର ଅଛି। ତ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ଚେକ୍ କରି କରିବେ। ତ ସବୁ ଲେଟରରେ ଆମକୁ ଏମିତି ହିଁ ସିଲେକ୍ଟ କରିବାର ଅଛି। ଓକେ, ଅଲରେଡ଼ି ଆମେ ସବୁ ଟେକ୍ସଟରେ ଆମେ ଇନ୍ ଆନିମେସନ୍କୁ ସିଲେକ୍ଟ କରିଦେଲେ। ତ ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଲେୟାର ଉପରେ କ୍ଲିକ୍ କରିବାର ଅଛି, ମିଡ଼ିଆ ଉପରେ କ୍ଲିକ୍ କରିବାର ଅଛି। ତ ସିମ୍ପଲି ଆମକୁ କ'ଣ କରିବାର ଅଛି, ଏ କଲର୍ ବାଲା ଇମେଜକୁ ସିଲେକ୍ଟ କରିବାର ଅଛି। ତ ଲେଟର୍ ହିସାବରେ ଆମକୁ ବଡ଼ କରିବାର ଅଛି। ତ ମୋର ବହୁତ ବଡ଼ ହେଇଯାଉଛି, ତ ସିମ୍ପଲି ୟାକୁ ମୁଁ ଟିକେ କ୍ରପ୍ କରିବି। ଓକେ, କରିସାରିଲା ପରେ ୟାକୁ ଭିଡ଼ିଓ ହିସାବରେ ଫୁଲ୍ କରିବା। ଫୁଲ୍ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ତ ତାପରେ ଆମକୁ କ'ଣ କରିବାର ଅଛି? କିଛି ଫଟୋ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ଆମକୁ କ୍ଲିକ୍ କରିବାର ଅଛି। ତଳକୁ ଆସିବାର ଅଛି, ବ୍ଲେଣ୍ଡିଂକୁ ଆସିକି ତାକୁ ମଲ୍ଟିପ୍ଲାଏ କରିଦେବାର ଅଛି। ଠିକ୍ ଅଛି। ମଲ୍ଟିପ୍ଲାଏ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ଏ ବ୍ୟାକଗ୍ରାଉଣ୍ଡରେ ପୁଣି କ୍ଲିକ୍ କରିବାର ଅଛି। ଓଭରଅଲ୍ ଆନିମେସନ୍ ଉପରକୁ ଯିବାର ଅଛି, ତାକୁ ରିଙ୍ଗରେ ସିଲେକ୍ଟ କରିବାର ଅଛି। ଠିକ୍ ଅଛି।
कदमों में तेरे मैं दो जहां भर दूं, चैन मेरा ले लो।
ଠିକ୍ ଅଛି। ତ ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଲେୟାର ଉପରେ କ୍ଲିକ୍ କରିବାର ଅଛି। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଓଭରଲାଇ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ଆମକୁ ପୁରା ତଳକୁ ଆସିବାର ଅଛି। ତ ଇଫେକ୍ଟ ଉପରେ କ୍ଲିକ୍ କରିବାର ଅଛି। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ତଳକୁ ଆସିଲେ ରୋଲିଂ ବଲ୍। ଯଦି ଆପଣ ଡାଉନଲୋଡ଼ କଲାନି, ତ ଗେଟ୍ ମୋର୍କୁ ଯାଇକି ରୋଲିଂ ବଲ୍ ଇଫେକ୍ଟକୁ ଡାଉନଲୋଡ଼ କରିବାର ଅଛି। ରୋଲିଂ ବଲ୍ ଇଫେକ୍ଟକୁ ଏଠି ଆଡ଼୍ କରିବାର ଅଛି। ଠିକ୍ ଅଛି। ଆଡ଼୍ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ଭିଡ଼ିଓ ହିସାବରେ ତାକୁ ଫୁଲ୍ କରିବାର ଅଛି। ଫୁଲ୍ କରିସାରିଲା ପରେ ଆଉ ଗୋଟେ ମେନ୍ କଥା ଏଠି କରିବି, ଆମେ ଲ୍ୟାରିକ୍ସର ଟେକ୍ସଟକୁ ଯେମିତି କଟ୍ କଟ୍ କରିଥିଲେ, ସେଇ କଟ୍ ଅନୁସାରେ ୟାକୁ ବି କଟ୍ କଟ୍ କରିବାର ଅଛି। ଠିକ୍ ଅଛି। ତ ଆମକୁ ଫାଷ୍ଟ ସେଇଆ ହିଁ କରିବାକୁ ପଡ଼ିବ। ଠିକ୍ ଅଛି। ତ ୟାକୁ ଆପଣଙ୍କ ହିସାବରେ ୟାକୁ ପୁରା ଫୁଲ୍ କରିବାର ଅଛି। ଠିକ୍ ଅଛି।
Is all we'll ever trust. Yeah. No, I don't wanna
ତ ୟାକୁ ଆମେ କଟ୍ କରିବାର ଅଛି। ଓକେ, ଅଲରେଡ଼ି ଆମେ କଟ୍ କରିସାରିଲେ। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ଆଉ ଗୋଟେ କଥା, ୟାର ସେଟିଂକୁ ଯାଇକି ଆପଣଙ୍କୁ 30 ସ୍ପିଡ଼ ରଖିବାର ଅଛି। ତ ଆପଣଙ୍କ ହିସାବରେ ଆପଣ ଦେଖିକି ରଖିବେ। ତ ମୋତେ 30 ହିଁ ବେଷ୍ଟ ଲାଗିଲା। ତ ତାପରେ ଭିଡ଼ିଓ ଷ୍ଟାର୍ଟ କରିସାରିଲା ପରେ ଯଦି ମୋତେ କିଛି ବି ଏପଟ ସେପଟ ଲାଗେ, ତାପରେ ମୁଁ ମୋର ମୋ ହିସାବରେ ମୁଁ ରଖିବି। ଏଟା ସେଇଟା ସିଏ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ତ ଏବେ ଆମେ ପ୍ଲେ କରିକି ଦେଖିବା।
चाहत यही है कि इस कदर प्यार दूं, कदमों में तेरे मैं दो जहां भर दूं, चैन मेरा ले लो।
ଓକେ, ମୋତେ ଏତିକି ହିଁ ପରଫେକ୍ଟ ଲାଗୁଛି। ତ ୟା ପରେ ଆମେ କ'ଣ କରିବା? ସେ ଭିଡ଼ିଓ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବା। ୟାର କଲର୍ ଆଡ଼ଜଷ୍ଟମେଣ୍ଟ କରିବା। କଲର୍ ଆଡ଼ଜଷ୍ଟମେଣ୍ଟ ଯାଇକି ୟାକୁ ଆମେ ଟିକେ ଟିକେ କଲର୍ ଆଡ଼ଜଷ୍ଟ କରିବା। ଠିକ୍ ଅଛି। ଓକେ, ତ ୟା ପରେ ଆମେ ସିମ୍ପଲି କ'ଣ କରିବାର ଅଛି? ଲେୟାର ଉପରେ କ୍ଲିକ୍ କରିବାର ଅଛି। ମୋ ୟୁଟ୍ୟୁବ୍ର ଲୋଗୋ ମୁଁ ଅଲରେଡ଼ି ତିଆରିକି ରଖିଛି। ତ ୟାକୁ ଆମେ ସେଟ୍ କରିବାର ଅଛି। ଠିକ୍ ଅଛି। ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିବାର ଅଛି, ଯେଉଁଟାକି ଆପଣଙ୍କୁ ଗୋଟେ ଲ୍ୟାରିକ୍ସ ଷ୍ଟାଟସ୍ର ଲୁକ୍ ଦେବ। ତ ୟା ପରେ ପୁଣି ଥରେ କ୍ଲିକ୍ କରିବାର ଅଛି। ମୋ ଇନଷ୍ଟାର ଲୋଗୋ ବି ମୁଁ ଆଡ଼୍ କରିବି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ଗୋଟେ ପରଫେକ୍ଟ ଷ୍ଟାଟସ୍ର ଲୁକ୍ ଆପଣଙ୍କୁ ସେ ଦେବ। ଠିକ୍ ଅଛି। ତ ୟାକୁ ବି ଭିଡ଼ିଓ ହିସାବରେ ଫୁଲ୍ କରିବାର ଅଛି। ଠିକ୍ ଅଛି। ତ ୟା ପରେ ଆମ ଲାଷ୍ଟ ଅପସନ୍ ଆମକୁ କ'ଣ କରିବାର ଅଛି? ୟାର ବର୍ଡ଼ରକୁ ବର୍ଡ଼ର ଆଡ଼୍ କରିବାର ଅଛି। ତ ବର୍ଡ଼ର ଆଡ଼୍ କରିବା ପାଇଁ ଆମକୁ ଫାଇଲ୍କୁ ଯିବାକୁ ପଡ଼ିବ। ତ ସେଠି ଆମକୁ ବର୍ଡ଼ର ସିଲେକ୍ଟ କରିବାକୁ ପଡ଼ିବ। ତ ୟାକୁ ଆଡ଼୍ କରିବାର ଅଛି। ତ ବ୍ଲେଣ୍ଡିଂକୁ ଯାଇକି ଟ୍ରିମ୍ କରିବାର ଅଛି ଆଉ ୟାକୁ ଭିଡ଼ିଓ ହିସାବରେ ଫୁଲ୍ କରିଦେବାର ଅଛି। ଠିକ୍ ଅଛି। ତ ଏବେ ପ୍ଲେ କରିକି ଦେଖିବା।
चाहत यही है इस कदर प्यार दूं, कदमों में तेरे मैं दो जहां भर दूं, चैन मेरा ले लो, मेरी ले लो, दे दो मुझे दे दो सारे।
ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହିଁବେ, ୟା ଦେହରେ ବି ଆହୁରି ଟେମ୍ପଲେଟ୍ ଦେଇକି ୟାକୁ ଆହୁରି ଭଲସେ ତିଆରି କରିପାରିବେ। ସୋ ମୋତେ ଏମିତି ହିଁ ସିମ୍ପଲ୍ ଭଲ ଲାଗୁଛି, ତେଣୁକରି ମୁଁ ଏମିତି ହିଁ ଲ୍ୟାରିକ୍ସ ତିଆରି କଲି। ତ ଆପଣଙ୍କ ହିସାବରେ ଆପଣ ତିଆରି କରିବେ। ତ ଏମିତି ହିଁ ଭିଡ଼ିଓ ଆପଣମାନେ ତିଆରି କରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଜୟ ଜଗନ୍ନାଥ।